ବିଶ୍ବ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ପର୍ଯ୍ୟଟନ ଓ ଡିଜିଟାଲ ପରିବର୍ତ୍ତନ। ଏହି ଅବସରରେ ରାଜଧାନୀରେ ପଦଯାତ୍ରା ହୋଇଥିଲା।
ଧଉଳି ପରି ଖୁବ୍ ଶୀଘ୍ର ଖଣ୍ଡଗିରିରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ବ୍ୟବସ୍ଥା। ପର୍ଯ୍ୟଟନ ସ୍ଥଳୀର ବ୍ୟାଖ୍ୟାନ କେନ୍ଦ୍ର, କନଭେନସନ ସେଣ୍ଟର, ଟଏଲେଟ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ହକି ବିଶ୍ୱକପ୍ ପୂର୍ବରୁ କରାଯିବ ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ। ବିଶ୍ବ ପର୍ଯ୍ୟଟନ ଦିବସ ଅବସରରେ ଏହା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଏହାଛଡ଼ା ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ପାଇଁ ମିଡିଆ ପ୍ଲାନ୍ କରାଯିବାକୁ ଯୋଜନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ସ୍ଥାନରେ ଟଏଲେଟ୍ କମ୍ପ୍ଲେକ୍ସଠୁ ଆରମ୍ଭ କରି ଇଣ୍ଟରପ୍ରିଟେସନ ସେଣ୍ଟରଠୁ ଆରମ୍ଭ କରି ଅନେକ ହେଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ମଧ୍ୟ ହେଇଛି କୋଣାର୍କ ଆଉ ଧଉଳିରେ ଏବଂ ଅନେକ ଗୁଡ଼ିଏ କନଭେନସନ୍ ହେଇଛି, ଏଫ୍ଏସ୍ଆଇଠୁ ଆରମ୍ଭ କରି, ଆଇଟୋଠୁ ଆରମ୍ଭ କରି, ଓଡ଼ିଶା ଟ୍ରାଭେଲ ବଜାରଠୁ ଆରମ୍ଭ କରି। ଏବଂ ଏଥର ଯେଉଁ ୱାର୍ଲଡ କପ୍ ହକି ହେବାକୁ ଯାଉଛି, ନିଶ୍ଚିତ ଭାବେ ପର୍ଯ୍ୟଟନ ଏ କ୍ଷେତ୍ରରେ ସାମିଲ ହେଉଛି ଏବଂ ଆମେ ବିଶ୍ୱ ଦରବାରରେ ଓଡ଼ିଶା ନିଶ୍ଚିତ ଭାବରେ ଆକର୍ଷିତ ହେବ।
Odisha as a tourism destination ପାଇଁ ବହୁତ କିଛି ଆକ୍ଟିଭିଟିଜ୍ ହେଉଛି। ଏକ୍ଜିଷ୍ଟିଂ ଟୁରିଷ୍ଟ ସ୍ପଟ୍ ସହିତ ନୂଆ ସ୍ପଟ୍ ବି ଡେଭଲପ୍ କରୁଛୁ and lot of events are there. ଆପଣମାନେ ଜାଣିଥିବେ, ଏଇ ବର୍ଷରେ କଣ୍ଟିନ୍ୟୁଅସ୍ ଏବେରୁ ଆରମ୍ଭ ହେଇକି ବର୍ଷ ଶେଷ ଯାଏ ଇଭେଣ୍ଟସ୍ ଅଛି।
ବିଶ୍ବ ପର୍ଯ୍ୟଟନ ଦିବସ ଅବସରରେ ରାଜଧାନୀରେ ହୋଇଥିଲା ପଦଯାତ୍ରା। କଳିଙ୍ଗ ଷ୍ଟାଡିୟମରୁ ବାହାରିଥିବା ପଦଯାତ୍ରା ସହର ପରିକ୍ରମା କରିବା ପରେ ଉତ୍କଳ ମଣ୍ଡପଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଟୁର୍ ଅପରେଟର, ରେଷ୍ଟୁରାଣ୍ଟ ଆସୋସିଏସନ ସହ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସୋଆ ବିଶ୍ୱବିଦ୍ୟାଳୟର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ପର୍ଯ୍ୟଟନ ବିକାଶ ନେଇ ବାର୍ତ୍ତା ବାଣ୍ଟିଥିଲେ।
ଆମକୁ ଜଷ୍ଟ ଟିକେ କ୍ଲିନଲିନେସ୍ ମେଣ୍ଟେନ୍ କରିବାର ଅଛି, that's the only thing. ତାପରେ Odisha will be the perfect place. And ଆଉ ଆମକୁ ସଚେତନ କରିବାକୁ ପଡ଼ିବ ଲୋକମାନଙ୍କୁ କି କେମିତି ଆମେ ଆମ ଓଡ଼ିଶାକୁ କେମିତି ଉଠେଇ ପାରିବୁ ଇନ୍ ଫ୍ରଣ୍ଟ ଅଫ୍ ଟୁରିଷ୍ଟ, ଯେହେତୁ କି ବାହାରୁ ବି ଟୁରିଷ୍ଟ ଆସନ୍ତୁ ଓଡ଼ିଶାକୁ।
ଓଡ଼ିଶା ଆମର ଗୋଟେ ପୁରା ପରିପୂର୍ଣ୍ଣ ଅଛି ପ୍ରତ୍ୟେକ ଜିନିଷରେ, ଚାହେ କଲଚର ହଉ, ଟୁରିଜମ ଆଟ୍ରାକ୍ସନରେ ହଉ, ବହୁତ ଜିନିଷ ଅଛି। ଏଭଳି ଜିନିଷ ଯୋଉଟା ଇଣ୍ଟେରିୟର୍ସରେ ଅଛି, ତାର ଆଜି ଯାଏଁ ଲୋକମାନେ କ'ଣ, ଓଡ଼ିଶାର ଲୋକମାନେ ବି ଜାଣିପାରୁନାହାନ୍ତି ତାର ମହତ୍ୱଟା କ'ଣ। ଏଭଳି ଅନେକ ଜାଗା ଅଛି ଯୋଉଠିକି ଆମକୁ ଆମର କଲଚରାଲର ଡେଭଲପମେଣ୍ଟ ପାଇଁ ଆମର ସରକାରକୁ ବହୁତ କିଛି ଡେଭଲପ କରିବା ଉଚିତ।
ରାଜ୍ୟରେ 357 ପର୍ଯ୍ୟଟନ ସ୍ଥଳୀ ରହିଛି। ତା ଭିତରେ ରହିଛି 92ଟି ଦର୍ଶନୀୟ ସ୍ଥାନ, 22ଟି ଐତିହାସିକ ସ୍ଥଳ, 16ଟି ୱାଟରଫଲ୍, 14ଟି ସମୁଦ୍ର କୂଳ। ଏବେ ବି ରାଜ୍ୟର ବହୁ ପର୍ଯ୍ୟଟନ ସ୍ଥଳୀ ଲୁକାୟିତ ଅବସ୍ଥାରେ ରହିଛି। ସେଗୁଡ଼ିକର ପ୍ରଚାର ପ୍ରସାର କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ଯତ୍ନବାନ ହେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।